ଯାଉଛି, କଣ ଶୀଘ୍ର ଦିଟା ଖାଇ ବାହାରି ଯିବାକୁ ହବ।
ଭାଇ,
ଆରେ ମନୁଆ, ତୁ ଏତେ ଶୀଘ୍ର ଚାଲି ଆସିଲୁ? ତୋର ପରା ଆଜି ମିଟିଂ ଥିଲା।
ମିଟିଂ ଚାଲିଛି ଭାଇ, ହେଲେ ମତେ ଭୀଷଣ ଭୋକ କଲା ତ ମୁଁ ଚାଲି ଆସିଲି। ତା ଛଡା ତୁ ତ ଜାଣିଛୁ, ମୁଁ ସୋମବାର ଦିନ ବାହାରେ କିଛି ଖାଇନି।
ହଉ, ହେଲା ହେଲା, ଯା ଶୀଘ୍ର କଣ ଦିଟା ଖାଇଦେଇ ବାହାରି ଯିବୁ, ମୋର ଡେରି ହେଲାଣି।
ଭାଇ,
ମତେ ରାକେଶ୍ୱରକୁ ଯିବାକୁ ହବ।
ମୁଁ ସେଇ ବାଟ ଦେଇ ଆସୁଥିଲି ଭାଇ, ବରଯାତ୍ରୀ ଆସିବା ଲେଟ୍ ହବ। ଆଚ୍ଛା, କଣ ଧରିଛୁ ଦେଲୁ, ମୁଁ ଆଗ ଖାଇନିଏ, ତୁ ପରେ ଖାଇଦେବୁ।
ଆରେ ରହ।
ଭାଇ, ଏ ଭାଇ, ମୋର ଲେଟ୍ ହେଇଯିବ।
ହଉ, ହେଲା ହେଲା, ତୁ ଯଦି କହୁଛୁ ତୋର ଡେରି ହେଇଯିବ, ତାପରେ ବଡ ବଡିଆ ଲୋକଙ୍କ କଥା, ଟିକେ ଡେରି ହେଲେ କେତେ କଥା ଶୁଣିବାକୁ ପଡିବ। ହଉ, ନେ ତୁ ଖାଇଦେ। ଆରେ ରହ, ସବୁଦିନେ ଖାଇଲା ବେଳକୁ ତୋର ଅଧେକୁ ମୋର ଅଧେ, ଆଜି କଣ ତୁ ସବୁ ଏକୁଟିଆ ଖାଇଯାଉଛୁ?
ଭାଇ, ସବୁଦିନ ତୁ ଆଗ ଖାଉ ଆଉ ମୁଁ ତ ଅଇଁଠା ଖାଏ, ହେଲେ ମୁଁ ଆଜି ଆଗ ଖାଇଦେଇଛି। ଯଦି ତୁ ମୋ ଅଇଁଠା ଖାଇବୁ, ମୋର ପାପ ହେଇଯିବନି? ଭାଇ, ମନେ ପକେଇକି ଏଇ ଗାମୁଛାଟା ମତେ ଦବୁ।
କିରେ, ଗାମୁଛାଟା ତୋର କଣ ହବ?
ଭାଇ, ମୁଁ ଶୋଇଲା ବେଳେ ଏଇ ଗାମୁଛାଟା ମୋ ଉପରେ ଘୋଡେଇ ଦେବୁ। ତୁ ତ ଜାଣିଛୁ ମୁଁ ଭାରି ଭୟ ପୁରାଟା। ଏଇ ଗାମୁଛାଟା ମୋ ଉପରେ ଥିଲେ ମୁଁ ଭାବିବି ମୋ ଭାଇ ମୋ ପାଖେ ପାଖେ ସବୁବେଳେ ଅଛି।
ଓହୋ, ଏଇ କଥା। ହଉ, ହେଲା ହେଲା।
ଭାଇ, ମୁଁ ଯଦି ତୋ ଆଗରେ କେବେ ମରିଯାଏ, ତୁ କାନ୍ଦିବୁ ନା ରେ?
ଆରେ ତୁ ଏମିତି କଣ କହୁଛୁ? ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି, ମୁଁ ତୋ କାନ୍ଧରେ ଗାଁ ମଶାଣିକୁ ଯିବି। ତୁ ସେ ଅମଙ୍ଗଳ କଥା ଗୁଡାକ ତୁଣ୍ଡରେ ଦଉନା।
ଦୀପରୁ ତେଲ ସରି ସରି ଆସୁଛି ଭାଇ,
ମନୁଆ,
ଲିଭିବାକୁ ଆଉ ଟିକିଏ ବାକି ଅଛି।
ଆରେ ମନୁଆ, ଆରେ କଣ ହେଇଛି ତୋର? ତୁ ଛୋଟ ଛୁଆଙ୍କ ପରି କାନ୍ଦୁଛୁ କଣ?
ମୁଁ ଆଉ ବଞ୍ଚିବିନି ଭାଇ, ମୁଁ ଆଉ ବଞ୍ଚିବିନି ଭାଇ।
ମନୁଆ,
ମୋ ଛାତି ପିଠା କଣ ହେଇଯାଉଛି ଭାଇ, କଣ ହେଇଯାଉଛି ଭାଇ।
ଏ ମନୁଆ, ଆରେ କଣ ହେଲା ତୋର? ମନୁଆ,
ଭାଇ,
ବୋଉ, ଶ୍ରାବଣୀ, ଆରେ କିଏ କୋଉଠି ଅଛ, ଶୀଘ୍ର ଆସ। ଆରେ ମନୁଆ, ଆରେ କଣ ହେଲା ତୋର? ମନୁଆ, ମନୁଆ,
ଭାଉଜ, ମୋ ବୋଉକୁ ଟିକେ ଡାକିଦେବ, ମୁଁ ତାକୁ ଟିକେ ଦେଖିବି।
ବୋଉ, ଏ ବୋଉ, ବୋଉଲୋ, କୋଉଠି ଅଛୁ, ଶୀଘ୍ର ଆସେ।
ଆରେ ମନୁ, ତୋର କଣ ହେଇଛି ବାବା? ଆରେ ବାବା, ତୋର କଣ ହେଇଛି?
ତୁ ଯେଉଁ ଅନ୍ୟ ପାଇଁ ଗାତ ଖୋଳିଥିଲୁ, ସେଇ ଗାତରେ ତୋ ନିଜ ପୁଅ ପଡି ଯାଇଥିଲ ବୋଉ।
ବାବା, ମୁଁ କିଛି ବୁଝିପାରିଲିନି ବାବା।
ତୁ ଭାଇକୁ ମାରିବା ପାଇଁ ଯେଉଁ ଖାଦ୍ୟରେ ବିଷ ମିଶେଇଥିଲୁ, ମୁଁ ଲୁଚି କରି ସବୁ ଦେଖିଥିଲି, ଆଉ ସେଇ ଖାଦ୍ୟକୁ ମୁଁ ନିଜେ ଖାଇ ଦେଇଥିଲ ବୋଉ। ଭାଉଜକୁ ତୁ କ୍ଷମା କରିଦେବୁ ଲୋ ବୋଉ। ଭାଉଜଙ୍କ ଗର୍ଭରେ ବଢୁଥିବା ଛୁଆର ରକ୍ତ ହେଉଛି ଭାଇର। ଶେଷ ସମୟରେ ମୋର ଗୋଟିଏ କଥା ରଖିବୁ ଲୋ ବୋଉ, ତୁ ମୋ ଭାଇକୁ କେବେ ପର ଭାବିବୁନି। ତୋ ନିଜ ପୁଅ ବୋଲି ତୋ ପଣତ କାନିର ସବୁ ସ୍ନେହ ଅଜାଡ଼ି ଦବୁ।
ଏ ମନୁଆ, ଆରେ ଏ ମନୁଆ, ଆରେ ମୁଁ ତୋ ଭାଇ ଡାକୁଛି ରେ ମନୁଆ। ଆରେ ମନୁଆ, ଆରେ ଏଇଥିପାଇଁ ଅଇଁଠା କହି ମତେ ଖାଇବାକୁ ଦେଲୁନି। ମୁଁ ଯଦି ଜାଣିଥାନ୍ତି ତୁ ଏତେ ବଡ ସ୍ୱାର୍ଥପର, ତୋଠୁ ସବୁ ଛଡେଇ ଖାଇସାରିଥାନ୍ତି ରେ ମନୁଆ। ଆରେ ଦି ଭାଇ, ଆରେ ଏଇଥିପାଇଁ ତାହେଲେ ଡର ଲାଗୁଛି କହି ଗାମୁଛା ମାଗୁଛି। ଆରେ ମନୁଆ, ମୋ ଗାମୁଛା ନେ।
ଛାଡି ଚାଲି। ମୁଁ ଯଦି ପିଲାଟି ଦିନରୁ ମା କୋଳରେ ବଢି ଯାଇଥାନ୍ତି, ଅନୁ ଆଜି ଆମକୁ ଛାଡି ଯାଇନ।